ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପ୍ରଥମ ସମାପ୍ତି ସୂଚକ ଆକଳନ 2025 ବା ଅର୍ଦ୍ଧବାର୍ଷିକ ପରୀକ୍ଷା 2025ର ଶ୍ରେଣୀ ଅଷ୍ଟମ ବିଷୟ ଭୂଗୋଳର ସମସ୍ତ ପ୍ରଶ୍ନ ଓ ଉତ୍ତରଗୁଡ଼ିକ ଡିସ୍କସନ୍ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 1 ନମ୍ବର, ଠିକ୍ ଉତ୍ତରଟିରେ ଠିକ୍ ଚିହ୍ନ ଦିଅ। କ ନମ୍ବର, କେଉଁଟି ଏକ ଜୈବ ସମ୍ବଳ? ଅପସନରେ ଅଛି ଜଙ୍ଗଲ, ଶିଲା, ବାୟୁ, ଜଳ। ସଠିକ୍ ଉତ୍ତରଟି ହେବ ଜଙ୍ଗଲ। ଖ ନମ୍ବର, କେଉଁଟି ଏକ ସ୍ଥାନୀୟ ସମ୍ବଳ ନୁହେଁ? ଅପସନରେ ଅଛି ବାୟୁ, ତମ୍ବା, ଲୁହା, ସୁନା। ସଠିକ୍ ଉତ୍ତରଟି ହେବ ଲୁହା। ଗ ନମ୍ବର, ମୃତ୍ତିକା ସ୍ତରର ବହଳତା କେଉଁ ନିୟାମକ ଦ୍ୱାରା ପ୍ରଭାବିତ ହୋଇଥାଏ? ଅପସନରେ ଅଛି ଉଦ୍ଭିଦ ଓ ପ୍ରାଣୀ, ପ୍ରାଥମିକ ଶିଲା, ଜଳବାୟୁ, ଗଠନ ସମୟର ଅବଧି। ଏହାର ସଠିକ୍ ଉତ୍ତରଟି ହେବ ଗଠନ ସମୟର ଅବଧି। ଘ ନମ୍ବର, କେଉଁ ଖଣିଜ ପିଣ୍ଡରୁ ଆଲୁମିନିୟମ ମିଳେ? ଅପସନରେ ଅଛି ଅଭ୍ର, ବକ୍ସାଇଟ୍, କ୍ରୋମାଇଟ୍, ମାଙ୍ଗାନିଜ୍। ସଠିକ୍ ଉତ୍ତରଟି ହେବ ବକ୍ସାଇଟ୍। ୱ ନମ୍ବର, କେଉଁ ରାଜ୍ୟରେ ଅଭ୍ର ଖଣି ନାହିଁ? ଅପସନରେ ଅଛି ବିହାର, କର୍ଣ୍ଣାଟକ, ଝାଡ଼ଖଣ୍ଡ, ରାଜସ୍ଥାନ। ଏହାର ସଠିକ୍ ଉତ୍ତରଟି ହେବ କର୍ଣ୍ଣାଟକ। ତାପରେ ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିନେବା। 2 ନମ୍ବର, ସମ୍ପର୍କକୁ ଦେଖି ଶୂନ୍ୟସ୍ଥାନ ପୂରଣ କର। ଏଠାରେ ପ୍ରଥମ ଦୁଇ ଯୋଡ଼ାକୁ ଦେଖି ଆମେ ଲାଷ୍ଟର ଲେଖିନେବା। କରେ ଅଛି ତାଲଚେର ଓଡ଼ିଶା, ନଗରକୋଏଲ ଡ୍ୟାସ୍। ଏଥିରେ ଲେଖିବା ତାମିଲନାଡ଼ୁ। ଖ ନମ୍ବର, ମହାରାଷ୍ଟ୍ର ତାରାପୁର, ଉତ୍ତରପ୍ରଦେଶ ଡ୍ୟାସ୍। ଏଠାରେ ଲେଖିବା ନାରୋରା। ଗ ନମ୍ବର, କୃଷ୍ଣ ହୀରକ କୋଇଲା, କୃଷ୍ଣ ସୁବର୍ଣ୍ଣ ଡ୍ୟାସ୍। ଏଥିରେ ଲେଖିବା ପେଟ୍ରୋଲିୟମ। ଘ ନମ୍ବର, ଚିଲିକା ହ୍ରଦ ପକ୍ଷୀ ବିହାର, ଚନ୍ଦକା ଜଙ୍ଗଲ ଡ୍ୟାସ୍। ଏହାର ଉତ୍ତରରେ ଲେଖିବା ହସ୍ତି ଅଭୟାରଣ୍ୟ। ୱ ନମ୍ବର, ଖଦର ପଟୁ ମୃତ୍ତିକା, ସମୁଦ୍ର ଉପକୂଳ। ଏହାର ଉତ୍ତରରେ ଲେଖିବା ଲବଣାକ୍ତ ମୃତ୍ତିକା। ତାପରେ ଦେଖିନେବା 3 ନମ୍ବର, ଉଭୟ ସ୍ତମ୍ଭକୁ ଲକ୍ଷ୍ୟ କରି ଗାର ଟାଣ। କ ସ୍ତମ୍ଭର ସମ୍ପର୍କ ଥିବା ଶବ୍ଦ ସହିତ ଖ ସ୍ତମ୍ଭରେ ଆମେ ତାକୁ ଗାର ଟାଣିକି ଯୋଡ଼ି ନେବା। କ ସ୍ତମ୍ଭରେ ଅଛି ନିରକ୍ଷୀୟ ଅରଣ୍ୟ, କ୍ରାନ୍ତୀୟ ଅରଣ୍ୟ, ନାତିଶୀତୋଷ୍ଣ ଅରଣ୍ୟ। ଖ ସ୍ତମ୍ଭରେ ଅଛି ଉଭୟ ଗୋଲାର୍ଦ୍ଧରେ 5 ଡିଗ୍ରୀରୁ 25 ଡିଗ୍ରୀ ଅକ୍ଷାଂଶ, ଉଭୟ ଗୋଲାର୍ଦ୍ଧରେ 25 ଡିଗ୍ରୀରୁ 65 ଡିଗ୍ରୀ ଅକ୍ଷାଂଶ, ଉଭୟ ଗୋଲାର୍ଦ୍ଧରେ 5 ଡିଗ୍ରୀରୁ 5 ଡିଗ୍ରୀ ଅକ୍ଷାଂଶ। ନିରକ୍ଷୀୟ ଅରଣ୍ୟ ହେଇଯିବ ଉଭୟ ଗୋଲାର୍ଦ୍ଧରେ 5 ଡିଗ୍ରୀରୁ 5 ଡିଗ୍ରୀ ଅକ୍ଷାଂଶ। କ୍ରାନ୍ତୀୟ ଅରଣ୍ୟ ହେଇଯିବ ଉଭୟ ଗୋଲାର୍ଦ୍ଧରେ 5 ଡିଗ୍ରୀରୁ 25 ଡିଗ୍ରୀ ଅକ୍ଷାଂଶ। ନାତିଶୀତୋଷ୍ଣ ଅରଣ୍ୟ ହେଇଯିବ ଉଭୟ ଗୋଲାର୍ଦ୍ଧରେ 25 ଡିଗ୍ରୀରୁ 65 ଡିଗ୍ରୀ ଅକ୍ଷାଂଶ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 4 ନମ୍ବର, ପାର୍ଥକ୍ୟ ଦର୍ଶାଅ। ଧାତବ ଖଣିଜ ଓ ଅଧାତବ ଖଣିଜ କିମ୍ବା ପ୍ରଚ୍ଛନ୍ନ ଓ ବିକଶିତ ସମ୍ବଳ। ଏ ଦୁଇଟା ପ୍ରଶ୍ନ ମଧ୍ୟରୁ ଗୋଟେ ପ୍ରଶ୍ନର ଉତ୍ତର ଲେଖିବା। ପ୍ରଥମେ ଦେଖିନେବା ଧାତବ ଓ ଅଧାତବ ଖଣିଜ। ଧାତବ ଖଣିଜରେ ଲେଖିବା, ଏହି ଖଣିଜ ଗୁଡ଼ିକରୁ ଧାତୁ ନିଷ୍କାସନ କରାଯାଇପାରେ। ଏଗୁଡ଼ିକ କଠିନ ଓ ଉତ୍ତାପ ତଥା ବିଦ୍ୟୁତ ପରିବାହୀ। ଉଦାହରଣ ଲୁହାପଥର, ବକ୍ସାଇଟ୍। ଅଧାତବ ଖଣିଜରେ ଲେଖିବା, ଏହି ଖଣିଜ ଗୁଡ଼ିକରୁ ଧାତୁ ନିଷ୍କାସନ କରାଯାଇପାରେ ନାହିଁ। ଏଗୁଡ଼ିକର ସାଧାରଣତଃ ନରମ ଓ ଉତ୍ତାପ ତଥା ବିଦ୍ୟୁତ ଅପରିବାହୀ। ଉଦାହରଣ ଅଭ୍ର, ଚୂନପଥର, କୋଇଲା। ତାପରେ ପ୍ରଚ୍ଛନ୍ନ ଓ ବିକଶିତ ସମ୍ବଳ ଦେଖିନେବା। ପ୍ରଚ୍ଛନ୍ନ ସମ୍ବଳରେ ଲେଖିବା, ଏହି ସମ୍ବଳ ଗୁଡ଼ିକର ଉପସ୍ଥିତି ଜଣାପଡ଼ିଥାଏ, କିନ୍ତୁ ଏହାର ବ୍ୟବହାର ପାଇଁ ଆବଶ୍ୟକୀୟ ଜ୍ଞାନକୌଶଳ କିମ୍ବା ସାଧନ ଉପଲବ୍ଧ ନଥାଏ। ଉଦାହରଣ ଭବିଷ୍ୟତରେ ବ୍ୟବହାର ହେବାକୁ ଯାଉଥିବା ୟୁରାନିୟମ। ତାପରେ ବିକଶିତ ସମ୍ବଳ, ଏହି ସମ୍ବଳ ଗୁଡ଼ିକର ଉପସ୍ଥିତି ଓ ପରିମାଣ ଜଣାପଡ଼ିଥାଏ ଏବଂ ଏହାର ବ୍ୟବହାର ପାଇଁ ଆବଶ୍ୟକୀୟ ଜ୍ଞାନକୌଶଳ ମଧ୍ୟ ଉପଲବ୍ଧ ଥାଏ। ଉଦାହରଣ କୋଇଲା ଓ ପେଟ୍ରୋଲିୟମ। 5 ନମ୍ବର, କାରଣ ଦର୍ଶାଅ। ନଦୀ ଉପତ୍ୟକା ସମତଳ ଭୂମି ଗୁଡ଼ିକ ଉର୍ବର କିମ୍ବା ମୁଦ୍ରା ପ୍ରଚଳନରେ ତମ୍ବା ପରିବର୍ତ୍ତେ ବ୍ରୋଞ୍ଜ ଧାତୁ ବ୍ୟବହାର କରାଯାଏ। ଏ ଦୁଇଟା ପ୍ରଶ୍ନ ମଧ୍ୟରୁ ଗୋଟେ ପ୍ରଶ୍ନର ଉତ୍ତର ଲେଖିବା ପାଇଁ କୁହାଯାଇଛି। ପ୍ରଥମେ ଆମେ ନଦୀ ଉପତ୍ୟକା ସମତଳ ଭୂମି ଗୁଡ଼ିକ ଉର୍ବର, ଏହାର କାରଣ ଦର୍ଶାଇବା। ନଦୀ ଉପତ୍ୟକା ସମତଳ ଭୂମିଗୁଡ଼ିକ ଉର୍ବର ହେବାର ମୁଖ୍ୟ କାରଣ ହେଉଛି ନଦୀ ଦ୍ୱାରା ବହୁ ଆର୍ଦ୍ରତା ଏବଂ ଉର୍ବର ପଟୁମାଟି ଜମା ହେବା। ନଦୀ ବନ୍ୟା ସମୟରେ ଏହି ପଟୁମାଟି ଚାରିଆଡ଼େ ବିଛାଇ ହୋଇଯାଏ, ଯାହା ମାଟିର ଉର୍ବରତା ବୃଦ୍ଧି କରିଥାଏ ଏବଂ କୃଷି ପାଇଁ ଅତ୍ୟନ୍ତ ଉପଯୁକ୍ତ ହୋଇଥାଏ। କିମ୍ବାରେ ଅଛି ମୁଦ୍ରା ପ୍ରଚଳନରେ ତମ୍ବା ପରିବର୍ତ୍ତେ ବ୍ରୋଞ୍ଜ ଧାତୁ ବ୍ୟବହାର କରାଯାଏ। ଏହାର କାରଣ ଦର୍ଶାଇକି ଲେଖିବା।
ମୁଦ୍ରା ପ୍ରଚଳନରେ ତମ୍ବା ପରିବର୍ତ୍ତେ ବ୍ରୋଞ୍ଜ ଧାତୁ ବ୍ୟବହାର କରାଯିବାର କାରଣ ହେଉଛି, ବ୍ରୋଞ୍ଜ ତମ୍ବା ଅପେକ୍ଷା ଅଧିକ କଠିନ ଓ କ୍ଷୟ ପ୍ରତିରୋଧକ ଶକ୍ତି ଅଧିକ ଥାଏ। ଏହା ମୁଦ୍ରାକୁ ଅଧିକ ଦିନ ତିଷ୍ଠି ରହିବାରେ ସାହାଯ୍ୟ କରେ ଏବଂ ବାରମ୍ବାର ବ୍ୟବହାର ଦ୍ୱାରା ଏହାର କ୍ଷୟ କମ୍ ହୁଏ। ବ୍ରୋଞ୍ଜର ଉଜ୍ଜ୍ୱଳତା ମଧ୍ୟ ତମ୍ବା ଅପେକ୍ଷା ଅଧିକ ସମୟ ପର୍ଯ୍ୟନ୍ତ ତିଷ୍ଠି ରହିଥାଏ। ଏହିଭଳି ଭାବରେ ଲେଖିନେବା। ପରବର୍ତ୍ତୀ ପ୍ରଶ୍ନ 6 ନମ୍ବର, ମୃତ୍ତିକାର ଏକ ପାର୍ଶ୍ୱଚ୍ଛେଦ ଅଙ୍କନ କରି ତହିଁରେ ମୃତ୍ତିକାର ବିଭିନ୍ନ ସ୍ତରଗୁଡ଼ିକର ନାମ ଲେଖ କିମ୍ବା ସମ୍ବଳ ସଂରକ୍ଷଣ କ'ଣ ଲେଖ। ଏ ଦୁଇଟା ପ୍ରଶ୍ନ ମଧ୍ୟରୁ ଗୋଟେ ପ୍ରଶ୍ନର ଉତ୍ତର ଲେଖିବା, ସେଥିପାଇଁ ଆମକୁ 4 ମାର୍କ ଦିଆଯିବ। ଏଇଟା ଥିଲା ପ୍ରଥମ ସମାପ୍ତି ସୂଚକ ଆକଳନ 2025 ବା ଅର୍ଦ୍ଧବାର୍ଷିକ ପରୀକ୍ଷା 2025ର ଶ୍ରେଣୀ ଅଷ୍ଟମ ବିଷୟ ଭୂଗୋଳର ସମସ୍ତ ପ୍ରଶ୍ନ ଓ ତା'ର ଉତ୍ତର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଆଉ କେଉଁ ଟପିକ୍ରେ ଓ କେଉଁ ଶ୍ରେଣୀର ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। Thank you.